ହାଇ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ସିକ୍ରେଟ୍ ସେଟିଂସ୍ ବିଷୟରେ କହିବାକୁ ଯାଉଛି, ଯେଉଁ ସେଟିଂ ଆପଣଙ୍କର ଅନ୍ ଅଛି କି ନାହିଁ ଆପଣମାନେ ନିହାତି ଚେକ୍ କରନ୍ତୁ। ସେଇ ସେଟିଂକୁ ଆପଣମାନେ ଅନ୍ କଲେ କ'ଣ କାମ ହେବ, ନ କଲେ କ'ଣ କାମ ହେବ, ସବୁକିଛି ଡିଟେଲ୍ସରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ଆପଣମାନେ କ'ଣ କରିବେ ନା, ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣମାନଙ୍କୁ ଡାହାଣ ପଟକୁ ଉପରେ ଗୋଟେ ଥ୍ରୀ ଡଟ୍ ମିଳିବ। ତ ସିମ୍ପଲି ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଗୋଟେ ସେଟିଂସର ଅପସନ୍ ମିଳିବ। ତ ଆପଣମାନେ କ'ଣ କରିବେ ନା, ଏଇ ସେଟିଂସ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଚାଟ୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଗୋଟେ ଚାଟ୍ସ ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଚାଟ୍ସ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଚାଟ୍ସ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ସେଟିଂ ମିଳିବ, ଇନଷ୍ଟାଣ୍ଟ ଭିଡ଼ିଓ ମେସେଜର ଗୋଟେ ଅପସନ୍ ଆପଣମାନଙ୍କୁ ମିଳିବ। ତ ଏଇଟା ଯଦି ଆପଣଙ୍କର ଅଫ୍ ଅଛି, ତାହେଲେ ଏଇଟାକୁ ଅନ୍ କରିଦିଅନ୍ତୁ। ଏଇଟାକୁ ଅନ୍ କଲା ଫଳରେ କ'ଣ ହେବ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ଏଇଟାକୁ ଯଦି ଆପଣମାନେ ଅନ୍ ରଖୁଛନ୍ତି, ତାହେଲେ ଆପଣମାନେ ଯାହାକୁ ବି ମେସେଜ୍ ପଠାଉଛନ୍ତି, ଏଇଠି ଯେଉଁ ଗୋଟେ ଭଏସ୍ ମେସେଜ୍ ଚିହ୍ନ ଅଛି, ଦେଖନ୍ତୁ ଏଇଠି। ତ ଏଇ ଭଏସ୍ ମେସେଜ୍ ଚିହ୍ନ ଉପରେ ଆପଣମାନେ ଯଦି ଥରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇଟା ଭିଡ଼ିଓ ହେଇଯାଉଛି, ଯାହାଫଳରେ କି ଆପଣମାନେ ଚାହିଁଲେ ଭିଡ଼ିଓ ମେସେଜ୍ କାହା କତିକି ପଠାଇ ପାରିବେ କୁଇକଲି। ଆଉ ଯଦି ଆପଣମାନେ ସେଇଟା ବନ୍ଦ କରୁଛନ୍ତି, ତ ଦେଖନ୍ତୁ, ମୁଁ ସେଟିଂସ୍ ଉପରକୁ ପୁଣି ଗଲି, ଚାଟ୍ସ ଉପରକୁ ଗଲି ଆଉ ସେଇ ସେଟିଂସଟାକୁ ମୁଁ ବନ୍ଦ କରିଦେଲି। ମାନେ ଅନ୍ ଥିଲା, ମୁଁ ଅଫ୍ କରିଦେଲି। ତ ଏବେ ଅଫ୍ କରିଦେଲି, ମୁଁ ପୁଣି ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ତ ଅଫ୍ କରିସାରିଲା ପରେ ଦେଖନ୍ତୁ, ଏବେ ଯଦି ଭଏସ୍ ମେସେଜ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆଉ ଭିଡ଼ିଓ ଅପସନ୍ ଆସୁନି। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, କିନ୍ତୁ ଏବେ ଯାଏ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ନିହାତିରୁ ନିହାତି ସେୟାର କରନ୍ତୁ।